आज ही डाउनलोड करें और अपने पसंदीदा शोज का आनंद लें।
ମାନି, ତୁ ଆଜି ମୋ ଅଭିଠୁ ମୋତେ ଅଲଗା କରି ଯୋଉ ଅପମାନ ଦେଇଛୁ, ସେ ଅପମାନର ପ୍ରତିଶୋଧ ନେବା ପାଇଁ ମୁଁ ଫେରିବି। ମୁଁ ତତେ ଶାନ୍ତିରେ ରହିବାକୁ ଦେବିନି।
ଚାଲ ଚାଲ ପରା। ଦେଖ ସମସ୍ତେ ଦେଖ, ଏ ମାନି ଯାହା ଚାହୁଁଥିଲା ସେଇଆ ହିଁ ହେଲା। ମାନି ଚାହୁଁଥିଲା ଏ ବାହାଘର ଭାଙ୍ଗି ଯାଉ, ଆଉ ଏ ବାହାଘର ଭାଙ୍ଗିଗଲା। ତମେ ତ ସମସ୍ତେ ଜାଣିଛ ସେ ବହୁତ ଭଲ ଆକ୍ଟିଂ କରେ ବୋଲି, କିନ୍ତୁ ଆଜିକାଲି ବହୁତ ଭଲ କାହାଣୀ ବି ଲେଖିଲାଣି। ସେ କାହାଣୀ ସମସ୍ତଙ୍କୁ ଶୁଣେଇଲା ଆଉ ବାହାଘର ଭାଙ୍ଗିଗଲା।
ମୁଁ ଗପ କି କାହାଣୀ କହୁନି। ଏ ଯେ ଆଉ ମୋ ଜୀବନର କାହାଣୀ ବିଧାତା ନିଜ ହାତରେ ଲେଖିଛନ୍ତି। ଆଉ ଇଏ କୋଉ ଯୁଗର ସେ କଥା ବି ବିଧାତା ହିଁ ନିଜେ କହିପାରିବେ।
ତାହେଲେ ତୁ ଆଜି ଯାଇ କୋଉଠି ଥିଲୁ?
ମୁଁ ଜାଣିନି, ମୁଁ କିଛି ବି ଜାଣିନି।
ବନ୍ଦ କର ତମର ଏ ଡ୍ରାମା। ତମକୁ ଆଜି ସବୁ କିଛି କହିବା ପାଇଁ ପଡିବ। କଣ ପାଇଁ ତମେ ଚାଲି ଯାଇଥିଲ, କୁଆଡେ ଯାଇଥିଲ, କାହିଁକି ଯାଇଥିଲ, ସବୁ କିଛି କୁହ।
କଣ କହିବି ମୁଁ? ମୋର ତ କିଛି ବି ମନେ ନାହିଁ।
ଅଭି, ଅଭି ମୋ ଭାଇଟା ପରା, ତୁ ତା କଥା ଜମା ବି ଶୁଣନି। ମତେ ଖାଲି କିଛି ସମୟ ଦେ, ମୁଁ ପତା ଲଗେଇଦେବି ଯେ ଇଏ କୋଉଠି ଥିଲା ଆଉ କଣ ପାଇଁ ଇଏ ଘରକୁ ଫେରିକି ଆସିছে। ହଁ।
ଶୁଣ ତା କଥା ଟିକେ, ତାର ତା ନିଜ କଥା ମନେ ନାହିଁ, କିନ୍ତୁ ଆମ ଘର ଠିକଣା ଠିକ ସେ ମନେ ରଖିଛି। ଆଜି ଅଭିର ବାହାଘର ବୋଲି ସେ କଥା ସେ ଜାଣିଛି, କିନ୍ତୁ ତା ଘର ପରିବାର ଆଉ ସିଏ କଣ ପାଇଁ ଚାଲି ଯାଇଥିଲା ସେ କଥା ତାର ମନେ ନାହିଁ। କୁହ ଏବେ ସମସ୍ତେ, ଆକୁ କଣ କହିବ କୁହ।
କୁହ ମାନି, ଆଜି ତମକୁ ସବୁ କିଛି କହିବା ପାଇଁ ପଡିବ। ଆଉ ସେଦିନ ମୋ କାର୍ ସାମ୍ନାରେ ଯେତେବେଳେ ଆସିଥିଲ, ମତେ ଦେଖି କଣ ପାଇଁ ଦୌଡ଼ିକି ପଳେଇଲ? କୁହ ମାନି, ଏପର୍ଯ୍ୟନ୍ତ ତମେ କୋଉଠି ଲୁଚିକି ଥିଲ, କୁହ।
ମୁଁ ତ ପୁରା ମରିଯିବା ଅବସ୍ଥାରେ ଥିଲି। ମୁଁ ବେହୋସ ଥିଲି। କ୍ଷତ ବିକ୍ଷତ ହେଇ ନଈ କୂଳରୁ ଜଣେ ସନ୍ନ୍ୟାସୀ ମୋତେ ପାଇଲେ, ଆଉ ସେ ମୋତେ ପାଇକି ତାଙ୍କ ଆଶ୍ରମକୁ ନେଇଗଲେ। ସେଇଠି ସେ ମୋର ଚିକିତ୍ସା କଲେ।